ଏ ଲକଡାଉନରେ ବାହାରକୁ ତ କୁଆଡ଼େ ଯାଇ ହେବନି, ବାହାର ଜିନିଷ ଖାଇ ହେବନି, ତ ଘରେ ଯାହା ଅଛି ତାକୁ ଖାଇବାକୁ ପଡ଼ିବ ଆଉ ତାକୁ ଖାଇକି ଏକ୍ସପ୍ଲୋର କର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆଜିର ଭିଡ଼ିଓରେ ମୁଁ ଗୋଟେ ଗୁରୁ ଜ୍ଞାନ ଦେବି, ଧ୍ୟାନ ଦେଇକି ଶୁଣୁଥିବ, ବହୁତ କାମରେ ଲାଗିବ। ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଗୁରୁ ଜ୍ଞାନ ମିଳିବ ଆଜି। ଆଉ ଗୋଟେ ଜିନିଷ, ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା ମୁଁ ଚକା ପକେଇକି କୁଆଡ଼େ ବସିପାରେନି। ଏଇ ଦେଖ, ଏଇଟା କ'ଣ ବସିଛି? ଚକା ପକେଇକି ବସିଛି। ଆଜି ଚକା ପକେଇବା ହେବ, ଭାତ ଭାକୁର ଝୋଳ ଗିଳା ହେବ। Good morning. ଆଜି ରବିବାରଟା, ସକାଳ 7:30 ହେଲାଣି। ଯିବା ଟିକେ କ'ଣ ଆଇଁଷ ଟିକେ ନେଇଯିବା ଘର ପାଇଁ। ଚାଲ। ବିନା ଅଣ୍ଡା ବାଲା ଡାକିଲେଣି। ଏ ସାଙ୍ଗଟେ କହିଥିଲା ଖାସି ନେବା ପାଇଁ, ତା ପାଇଁ ଏକ କିଲେ ଖାସି ଦେଖିଦେବା, ତାପରେ ଆମର କ'ଣ ଗୋଟେ ଦେଖିବା। ଆଉ ନିରୋଳା ଖାସିଟା, ବାସ୍ ବାସ୍, ମାଲ ରେଡ଼ି। ଆଉ କ'ଣ ଆଜି ହେବ ଖାସି ଝୋଳଟେ। ଆଉ भैया गर्दन पीछे का फड़िया और वो सीना मिला के थोड़ा दे दीजिएगा, 1 किलो। कलेजा मत दीजिएगा।
1 किलो 1 किलो भैया। हाँ, हड्डी वाला पीस और चाहिए।
ସରିଲା, ଏବେ ମାଛ କିଛିଟା ନେଇଯିବ। ମାଛ, ନଙ୍ଗା ମାଛ, 20 ନମ୍ବର ମାର୍କେଟରେ ପଡ଼ିଛି ମାଛ। ଆଉ ନା ମାଛ କେମିତି ଆଜ୍ଞା? ଅଣ୍ଡା ବାଲା ନା ବିନା ଅଣ୍ଡା ବାଲା? ଦେବ, କିଲେ ଦେଇଦେବ। ମୋ ଡ୍ୟୁଟି ସରିଲା, ଭାକୁର ଅଣା ହେଇଛି ଘରକୁ ଆଜି। ବାକି ରହିଲା ଘରଣୀଙ୍କ ଡ୍ୟୁଟି, ଆଉ ସେ ଆଜି ଯାହା କରିବେ। ଆଉ ଅପେକ୍ଷା କରେ ତା ଖରା ବେଳକୁ, ଖାଇଲା ବେଳେ ଦେଖେଇବେ କ'ଣ କରିଛନ୍ତି ଆଜି। ଆସିଗଲା ଆଜିର ଆଇଟମ୍: ଭାତ, କାକୁଡ଼ି ସାଲାଡ଼, ମାଛ ଭଜା ଆଉ ଇଏ ମାଛ ଝୋଳ। ଦେଖିବା ଆଜି କେମିତି କ'ଣ ରୋଷେଇଟା ହେଇଛି। ମାଛକୁ ଆଜି ଟିକେ ଅଲଗା ପ୍ରକାର, ଭଜାଟାକୁ 2 ପିସ୍ ଟିକେ ଅଲଗା ପ୍ରକାର କରିଦେବା। ତାଟା ବି ମୁଁ ଦେଖୁଛି କେମିତି କ'ଣ ହେବ, ଟିକେ ରଗଡ଼ି ଦେବା। ଆଉ ଯାହାର ଆଇଁଷ ହେଇଛି ଖାଅ, ଯାହାର ଆଇଁଷ ନ ହେଇଛି ମନ ଦୁଃଖ କର। ଗୁରୁ ଜ୍ଞାନଟା ଦେଉଛି। ମାଛ ଭଜାର ନୂଆ ଆଇଟମ୍ଟା, ମାଛ ଭଜା 2 ପିସ୍, ଲଙ୍କା, ରସୁଣ। ମୋତେ ଜଣେ ଶିଖେଇଥିଲା ଆର କେମିତି ହୁଏ ଆଇଟମ୍ଟା। ଦେଖ, ଲଙ୍କାକୁ ପୁରା ଚକଡ଼ି ଦିଅ ଲୁଣ ଦେହରେ ରଗଡ଼ିକିରି। ରସୁଣକୁ ବି ଭଲକରି ଚକଡ଼ିକିରି, ରସୁଣକୁ କଡ଼ମଡ଼ ଚକଡ଼ି ସାରିଲା ପରେ, ଓ ପାଟିରୁ ନାଳ ବୋହିଗଲା ମୋର। ତାପରେ ମାଛକୁ ତା ଦେହରେ ପୁରା ଚକଟି ଦେବ।
ଭଲ ମାଛଟା ନା ଏଗୁଡ଼ା ସବୁ ଭଲ ଭଲ।
ଚକଟି ଦେଇକିରି
ନାଳ ବାହାରିଗଲା।
ଏ ଚକଡ଼ା ସରିଲା, ବାସ୍ ବାସ୍, ଏ ମାଲ ରେଡ଼ି, ଇଏ ମାଲ ବି ରେଡ଼ି। ଦେଖିବା କେମିତି କ'ଣ ରୋଷେଇଟା ହେଇଛି ଆଜି ଅଲଗା ପ୍ରକାର। ସରିଗଲା ଖାଇବା। ଆଜିର ଗୁରୁ ମନ୍ତ୍ର, ତରକାରୀଟା ବହୁତ ବଢ଼ିଆ ହେଇଥିଲା ମ। ଏତିକି କହିଦିଅ, ବାସ୍ ସରିଲା। କହିଦେଇକି ଦୌଡ଼ି ପଳାଅ। ହଁ, ନ କହିବ ସେ ଥାଳି ସାଙ୍ଗରେ ବାସନ ଅଇଁଠା ଗୋଟେଇକି ନେବ, ବାସନ ତାକୁ ମାଜିବ, ଥୋଇବ, ନାମଟେ ନେବ।
ମାଙ୍କଡ଼ ଡେଇଁଲା ଛାତକୁ, ସ୍ତ୍ରୀ ଗଲା ଗାତକୁ। ରଖିଲି। ଯେଉଁମାନେ ବାହା ହେଇନ ତ ଠିକ୍ ଅଛି, ଯେଉଁମାନେ ବାହା ହେଇଯାଇଛ, ମିଛରେ ହଉ ପଛେ ସ୍ତ୍ରୀର ଟିକେ ପ୍ରଶଂସା କରୁଥାଅ। ଯଦି ଇଏ କରୋନା କାଳରେ ବଞ୍ଚିକି ରହିବାର ଅଛି, କଥା ମାନ, ସଂସାର ସୁରୁଖୁରୁରେ ଚାଲିବ, ନହେଲେ ଭଗବାନ ଭରସା। ଆଉ ଦେଖା ହେବା ଆର ଏପିସୋଡ଼ରେ।